अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଟିଙ୍ଗାବାବୁ କେମିତି ଛୋଟ ପିଲାଙ୍କ ପରିକା ଶୋଇଛନ୍ତି। ସତରେ ସେ ତ ଛୋଟ ପିଲା ହିଁ, ଛୋଟ ପିଲାଙ୍କ ପରିକା ଅବୁଝା ଆଉ ଜିଦ୍ କର।
ଏ ସରଳା ମାଉସୀ କିଏ? କିଏ ସରଳା ମାଉସୀ? ସରଳା ମାଉସୀଙ୍କ କଥା ତ ମୁଁ ଝିଲିଙ୍କ ମୁହଁରୁ କେବେ ବି ଶୁଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଙ୍ଗାବାବୁ, ଟିଙ୍ଗାବାବୁ ଉଠ, ଟିଙ୍ଗାବାବୁ ଶୀଘ୍ର ଉଠ, ଟିଙ୍ଗାବାବୁ। ଟିଙ୍ଗାବାବୁ ଉଠ।
ଛାଡ଼ା ଝିଲି, ବେଶୀ ଆଉ ରୋଲ୍ ଶିଖାଅନି ହେଲା। ଆଉ ସେମିତିରେ ବି ତମ ପ୍ରକୃତ ଇଣ୍ଟେନସନ୍ କ'ଣ ମୁଁ ଏକ୍ସପୋଜ କରିବି, ରୁହ।
ହେ ଗଣପତି ବାବା, ଇଏ ତ ନିଦ ବାଉଳାରେ ମତେ ଗାଳି କରୁଛନ୍ତି। ଟିଙ୍ଗାବାବୁ ଉଠ, ଉଠ, ଶୀଘ୍ର ଉଠ। ଟିଙ୍ଗାବାବୁ ଉଠ, ଉଠ ଟିଙ୍ଗାବାବୁ।
ତ ମୁଁ କହିଲି ପରା, ଚୁପ୍ ହେଇକି ବସ।
ଟିଙ୍ଗାବାବୁ, ଟିଙ୍ଗାବାବୁ ଉଠିଯାଅ, ଉଠ। ତମେ ଯଦି ଏଇଠି ଶୋଇବ ନା, ତାହେଲେ ସମସ୍ତେ ଆସିକି ତମକୁ ଦେଖିବେ ଆଉ ସମସ୍ତେ ଖରାପ ଭାବିବେ। ଖାସ କରିକି ଜେଜେବାବା ଆଉ ଜେଜେମା ଖରାପ ଭାବିବେ। ଉଠିଯାଅ, ଉଠିଯାଅ, ପ୍ଲିଜ୍ ଉଠିଯାଅ।
ମୋତେ ସେଥିରେ କିଛି ଫରକ ପଡ଼େନି। ଆଉ ମୁଁ ଯୋଉଠି ଶୋଇଛି ନା, ପୁରା ଶାନ୍ତିରେ ଶୋଇଛି। ତମେ ତ ଘୁଙ୍ଗୁଡ଼ି ମାରିକି ଶୋଇଥିଲ ନା ରୁମ୍ରେ।
ଟିଙ୍ଗା ବାବୁ, ଚାଲ ଉଠ। ଶୁଣ, ତମେ ଯାଇକି ତମ ରୁମରେ ଶୁଅ। ଏଇଠି ଯଦି କିଏ ତମକୁ ଦେଖିନେଲା ନା, ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଉଠ।
ଚାଦର ଦିଅ ମୋର।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्।
କହୁଥିଲି ଉଠୁନି।
ଚୁପ୍ ରହିବ କି ତମେ?
ଏସବୁ କ'ଣ ଚାଲିଛି? ସିଧୁ, ତୁ ହଲ୍ରେ କ'ଣ ପାଇଁ ଶୋଇଥିଲୁ?
ବାହାଘରର ଦିନକ ପରେ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ଅଲଗା ରହିବାକୁ ଡିସାଇଡ୍ କଲେ। ଛି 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 ଛି, ଆଉ କେମିତିକା ସ୍ୱାମୀ ସ୍ତ୍ରୀ କେଜାଣି। କିରେ, କ'ଣ ହେଲା?
ହବ ଆଉ କ'ଣ, କାଲି ରାତିରେ ସିଧୁ ହଲ୍ରେ ଶୋଇଥିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣଙ୍କର ମୁହଁଟା ଭାରି ହସ ହସ ମୁହଁଟି, ତ ଆପଣଙ୍କ ମୁହଁରେ ହସଟି ଭାରି ମାନୁଛି, ତ ସବୁବେଳେ ଆପଣ ହସୁଥାନ୍ତୁ।
ମୁଁ ସବୁବେଳେ ହସେ।
ଆଚ୍ଛା, ଏବେ କ'ଣ ଚାଲିଛି ଆପଣଙ୍କର?
ମୋର ଦିଦି ଛୋଟବେଳୁ ଇଚ୍ଛା ଥିଲା ଯେ ମାନେ ମୁଁ ବଡ଼ ହେଲେ କିଛି ନା କିଛି ଗୋଟେ ଜବ୍ କରିବି, ମାନେ ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ମୋର +2 ସରିଲା, ସେତେବେଳେ ବାପା ମୋତେ କହିଲେ ଯେ ଆଉ ତମେ ନର୍ସିଂ କର। ଘର ଲୋକ ହିଁ ସଜେସନ୍ ଫାଷ୍ଟ ଦେଲେ ଯେ ନର୍ସିଂ କରିବା ପାଇଁ। ତାପରେ ମୋତେ ବି ସେଇ ପ୍ରଫେସନଟା ମୋତେ ବି ବହୁତ ପସନ୍ଦ ଲାଗେ, ସେଇଥିପାଇଁ ନର୍ସିଂକୁ ଚୁଜ୍ କଲି। ଆଉ ବାହାଘର ପୂର୍ବରୁ ମୁଁ ଜବ୍ କରିଥିଲି, ବାହାଘର ପରେ ବି ମୁଁ ଜବ୍ କରିଥିଲି, କୋଭିଡ଼ ସମୟରେ ବି ଡ୍ୟୁଟି କରିଛି ମୁଁ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୋତେ ଟିକେ ଘର ଲୋକ ହିଁ, ଖାସ କରି ହଜବେଣ୍ଡ ହିଁ ମନା କଲେ ଡ୍ୟୁଟି ନ ଯିବା ପାଇଁ। ତାପରେ ମୁଁ ଛୋଟ ପୁଅ, ତ ତା ଦାୟିତ୍ୱ ବି ନେଇକି ଆଉ ଡ୍ୟୁଟି ବି କରିପାରୁନି। ତାପରେ ସିଏ ବଡ଼ ହେଇଗଲା ପରେ, ଏବେ ଟିକେ ବଡ଼ ହେଇଗଲାଣି, ଆଉ ଟିକେ ବଡ଼ ହେଇଗଲା ପରେ ମୁଁ ଜବ୍ ନିଶ୍ଚିନ୍ତ ଭାବରେ କରିବି, କାହିଁକିନା ସେବାଟା ହିଁ ମୋତେ ବହୁତ ହିଁ ଭଲ ଲାଗେ। କେବଳ ବାହାର ଲୋକଙ୍କ ପାଇଁ, କେବଳ ହସ୍ପିଟାଲ ସେକ୍ସନରେ ନୁହଁ, ନିଜ ଘର ଲୋକଙ୍କ ପାଇଁକା ତ ଏଇଟା ତ କାମରେ ଦେବ ନା ଭବିଷ୍ୟତରେ।
ନାରୀ ସବୁବେଳେ ଚେଷ୍ଟା କରେ ତାର ଦୁଇ କୂଳର ସନ୍ତୁଳନ ରକ୍ଷା କରିବା ପାଇଁ। ଆପଣ ସେଥିରେ କେତେ ସିଦ୍ଧହସ୍ତ ହେଇଛନ୍ତି?
ମୁଁ ମୋ ବିଷୟରେ ଦିଦି କ'ଣ କହିବି, କାହିଁକିନା ମୁଁ ଯୋଉଠି ମ୍ୟାରେଜ କରିଛି ମୋ ଘରଠୁ ହେଉଛି 1 କିଲୋମିଟର, ବହୁତ ପାଖାପାଖି ହିଁ ମୁଁ ମ୍ୟାରେଜ କରିଛି। ଆଉ ବାହାଘର ପୂର୍ବରୁ ହିଁ ମୁଁ ଆଙ୍କୁ ସବୁବେଳେ ହିଁ କହିଥିଲି ଯେ ମୋତେ କେବେ ବି ମାନେ ମୋ ଘର ଲୋକଙ୍କୁ ସପୋର୍ଟ କରିବାକୁ କେବେ ବି ମନା କରିବନି, ଯେକୌଣସି ପରିସ୍ଥିତିରେ ଯୋଉ ସମୟରେ ବି ମୋତେ କେବେ ବି ମନା କରିବନି ଯେ ମୋତେ ଯିଏ ଛୋଟରୁ ଏଡ଼େଟରୁ ଏଡ଼ିଟେ କରିଛି। ଆଉ ମୁଁ ବି ନର୍ସ, ଯେତେ ଯୋଉ ମୁହୂର୍ତ୍ତରେ ବାପାଙ୍କର ଗ୍ୟାସ୍ ହେଲା କି ବୋଉର ଦେହ ଭଲ ନାହିଁ କି ଯାହା ବି ହେଲା, ରାତି ଅଧରେ ଫୋନ୍ ଆସିଲେ ବି ମୁଁ ହଠାତ୍ ଆସିକି ଆମ ଘରେ ପହଞ୍ଚିଯାଏ। ଯେହେତୁ ଘର ପାଖରେ, ଶାଶୁ ଘରକୁ ମ୍ୟାନେଜ କରେ, ତା ସହିତ ନିଜ ଘରକୁ ବି ମୁଁ ମ୍ୟାନେଜ କରିପାରେ। ଶାଶୁ ଘରେ ଆମର ଶାଶୁ, ଶ୍ୱଶୁର, ଦିଅର, ଯା, ଆମର ଏତିକି ଫ୍ୟାମିଲି। ଆଉ ଶାଶୁ ଶ୍ୱଶୁର ବି ବହୁତ ଭଲ ଆମର। ସ୍ୱାମୀ ଯେମିତି ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି, ସିଏ ବି କୋଉଥିରେ ନାହିଁ କରନ୍ତିନି ଯେ ନାଇଁ ତୁ ଏଇଟା କର ନା ବୋଲି। ମୁଁ ଆମ ଘରକୁ ବି ଯେତେବେଳେ ବି ଚାହେଁ ମୁଁ ନାଇଁ ଆମ ଘରକୁ ଯିବି ବୋଲି, ଆମ ଶାଶୁ ବି କେବେ କୁହନ୍ତିନି ଯେ ନାଇଁ ତୁ କ'ଣ ପାଇଁ ଯିବୁ। ସେ କୋଶ୍ଚିନ୍ କେବେ କରିନାହାନ୍ତି ମୋତେ, ସିଏ କ'ଣ ପାଇଁ ଯିବୁ, ଆଉ ଯାଉଛି ଯଦି ଯାଉ, ପଳେଇ ଆସିବ, ବୁଲିକି ଆସିବ ହାରି। ଆଉ ପାଖରେ ଘର,
ପାଖରେ ଘର, 1 କିଲୋମିଟର ଘର, କୋଉ ଶାଶୁ କାହିଁ ମନା କରିବ ଯା ନା ବୋଲି।
ଯେତେବେଳେ ବି ଦିଦି ବି ବାହାରିବି, ହଁ ଯାଉଛୁ ସନ୍ଧ୍ୟା ବେଳକୁ ପଳେଇ ଆସିବୁ ଡ୍ୟୁଟିରୁ, ସେ ଆସିଲା ବେଳେ ତୁ ସନ୍ଧ୍ୟା
ମାନେ ଦରକାର ପଡ଼ିଲେ ଯୋଉ ପୋଟଳଟା କୋଉଠି ରଖିଛୁ ମୁଁ ପାଉନି, ଫ୍ରିଜ ଥାକରେ କୋଉଠି ଥୋଇଛୁ, ବୋଉ, ମୁଁ ଯାଉଛି। ମଜା ଆଉ ଆପଣଙ୍କର ଡେଲି ଫେଷ୍ଟିଭାଲ ନା, ଦିଟା ଯାକ ଫ୍ୟାମିଲି କଥା ଏକା ଆଟ୍ ଏ ଟାଇମ୍ ବୁଝିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ତ ତାଠୁ ବଡ଼ କଥା ଆଉ କଣ ପାରେ?
ଭାଇ ବି ଜବ୍ କରିଛି ବାହାରେ ନା, ଭାଇ ଜବ୍ କରିଛି। ତେଣୁ ମତେ ପ୍ରତ୍ୟେକ ଟିକେ ମୁହୂର୍ତ୍ତରେ ମୁଁ ଆସିକି ଆମ ଘରେ ପହଞ୍ଚିଲେ ମତେ ନିଜକୁ ଖୁସି ଲାଗେ, ଯାହା ହଉ ମୋ ବାପା ମାଙ୍କ ଲାଗି କିଛି କରିପାରୁଛି।
ସେଇଥିପାଇଁ ତ ନାରୀମାନଙ୍କୁ କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଚାଲନ୍ତୁ ଏବେ ଖେଳିବା ଗେମ୍। ଚମକେଇ ଦଉଛନ୍ତି ମତେ ଆପଣ। ବଢିଆ ଖେଳିଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶାଶୁ 2021ରେ ଚାଲିଗଲେ, ଶ୍ୱଶୁର ଅଛନ୍ତି, ଆଉ ମୋର ଯାଆ ଗୋଟେ, ଦେଢ଼ଶୁର।
ତାମାନେ ଟୋଟାଲ ଫ୍ୟାମିଲିର ଦାୟିତ୍ୱ ଆପଣଙ୍କ ଉପରେ।
ଆଜ୍ଞା।
ଭାବନ୍ତୁ ଥରେ, ଇଆଡ଼େ ଫ୍ୟାମିଲିର ଦାୟିତ୍ୱ, ଇଆଡ଼େ ବୁଟିକ୍, ଇଆଡ଼େ ଟ୍ରାଭେଲ୍ସର ବିଜନେସ୍, ଏତେ ସାରା କାମ ଏକୁଟିଆ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି? ବହୁତ ପ୍ରେସର ରହୁଥିବ।
ହଜବେଣ୍ଡ ସପୋର୍ଟ କରିଦିଅନ୍ତି।
କୋଉଥିରେ କୋଉଥିରେ ସପୋର୍ଟ କରନ୍ତି?
ମାନେ ଯଦି କିଛି ମାର୍କେଟରୁ ଆଣିବାର ଥିବ କି ଯେମିତି ସବୁ ଗାଡ଼ିର ଯେଉଁ ଡ୍ରାଇଭର ମାନେ ନେଇକି ଯିବେ, ଯେଉଁଟାକି ସବୁ ତ ମୁଁ ହ୍ୟାଣ୍ଡେଲ୍ କରିପାରେ, ସେ ମୋତେ ସପୋର୍ଟ କରିଦିଅନ୍ତି। ଯେତେବେଳେ ବି ଯାହା ଦରକାର ହୁଏ କି ଏଇଟା ମାର୍କେଟରୁ ଆସିବ, ସେଇଟା ଆସିବ, ଅସ୍ତ୍ର ଆସିବ, ବଟମ୍ ଆସିବ, ହୁକ୍ ଆସିବ, ଇଏ ଆସିବ, ସେ ଯାହା ଯାହା ଜିନିଷ ନେଇ ଆସନ୍ତି।
ମାନେ ବୁଟିକର ଯାହା ଯାହା ଜିନିଷ ଦରକାର ସେ ମାର୍କେଟରୁ ନେଇ ଆସନ୍ତି। ଟ୍ରାଭେଲ୍ସ କଥା ବି ସେ ବୁଝି ଦିଅନ୍ତି।
ଟ୍ରାଭେଲ୍ସ କଥା ବି ସେ ବୁଝି ଦିଅନ୍ତି। ଯଦି ବି ଧର ଅଧିକା ଗାଡ଼ି ଗଲା, ଯେଉଁଟାକି ମୁଁ ପେସେନ୍ସ ଆଉ ନାହିଁ, ଆରେଞ୍ଜ କରେଇଦେବେ ସାଥେ ସାଥେ କି କେମିତି କ'ଣ ହବ, କେଉଁଠି କ'ଣ ଯିବ, ସବୁ ଅନଲାଇନ୍ ଇଏ ନା, ତ ସେଇଥିରେ ବି ସେ କୋଅପରେସନ୍ ପୁରା।
ପ୍ରକୃତରେ ଆପଣ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଯେତେବେଳେ ନିଜ ଝିଅ ଖୁସିରେ ଥିବ ନା, ସେତେବେଳେ ବାପା ମା ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମୁଁ ଗୋଟେ ଭଲ ଘରେ ମୋ ଝିଅକୁ ଦେଲି, ସେ ଏବେ ଶାନ୍ତିରେ ଅଛି। ଗୋଟେ ବଡ ଟେନସନ ସେମାନଙ୍କର ଯାଏ। ଆପଣଙ୍କ ବାପା କଣ କୁହନ୍ତି?
ହଁ ଦିଦି, ବାବା ମୋର ବହୁତ ଖୁସି ଥିଲେ। କିନ୍ତୁ ଗୋଟେ କଥା ହେଇଛି କି ବାବା ଆଉ ନାହାନ୍ତି ଦିଦି। ମାନେ ଏ ଖୁସିଟା ମାନେ ଇଏ କରିବା ପାଇଁ 2 ବର୍ଷ ହେଲାଣି ବାବା ଅଲରେଡ଼ି ଏକ୍ସପାୟାର ହେଇଗଲେଣି ଆଜ୍ଞା।
ବାବାଙ୍କୁ କରୋନା ହିଁ ହେଇଥିଲା?
ବାପା ଦିଦି ହୋଟେଲରେ ସର୍ଭିସ୍ କରିଥିଲେ, ହାଉସ୍ ପିକିଂ ଇନଚାର୍ଜରେ ଥିଲେ। ତ ସାଲାରୀ ମୋ ବାବାଙ୍କର 3800 ଟଙ୍କା ଥିଲା। ଆମେ ଚାରିଟା ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ, ମୁଁ ବଡ଼, ଆଉ ଦୁଇଟା ଭଉଣୀ ଆଉ ଗୋଟେ ଭାଇ। ତ ବାକି ମୁଁ ମୋ ବାବାଙ୍କୁ ସପୋର୍ଟ କରି ଆସିଥିଲି। ମୁଁ 7 କ୍ଲାସ୍ରୁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ କରିକି ପଢ଼ିଛି ପୁରା ଟିଲ୍ ଗ୍ରାଜୁଏଟ୍ ଯାଏଁ। ଭଉଣୀମାନେ ବି ସେମିତି, ସେମାନେ ବି ଦୁଇ ଜଣ ଯାକ ଟ୍ୟୁସନ୍ କରିକି ଇଏ କରିଛନ୍ତି। ଆଉ ଖାଲି ଭାଇ ଟିକେ ଯେହେତୁ ଇଏ, ଆମେ ତାକୁ ଇଏ କରେଇଛୁ, ତ ସେଥିପାଇଁ ମୁଁ ବାବାଙ୍କୁ ଟିକେ କୋଅପରେସନ୍ କରିଥିଲି ପୁରା। ତାପରେ
ବହୁତ ଖୁସି ହେଇଥାନ୍ତେ ଯଦି ଆଜି ବାବା ଆଜି ଥାନ୍ତେ।
ନିହାତି। ବାବା ତ ବହୁତ ଖୁସି ହେଇଥାନ୍ତେ, ଭାଇ ବି ଥିଲେ ମାନେ ବହୁତ ଖୁସି ହେଇଥାନ୍ତା ଦିଦି।
ମାନେ ଭାଇ ନାହାନ୍ତି?
ଗୋଟେ ବର୍ଷ ହେଲା ଦିଦି ଏକ୍ସପାୟାର ହେଇଯାଇଛି।
କେମିତି?
ଆକ୍ସିଡେଣ୍ଟ ହେଇଗଲା।
ତାହେଲେ ଆପଣଙ୍କ ଘରେ ଏବେ ଅଛନ୍ତି କିଏ? ମାଙ୍କ କଥା ବୁଝିବା ପାଇଁ ଏବେ କିଏ ଅଛନ୍ତି?
ମୋର କଣ୍ଡିସନ ହେଇଥିଲା ତାଙ୍କ ସାଙ୍ଗରେ ବାହାଘର ଆଗରୁ କି ଘର କଥା ଆଉ ମାନେ ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କର ବୁଝିବି। ତ ସିଏ ରାଜି ଥିଲେ। ସେ କହିଲେ କି ତମେ ଯେମିତି ଚାହିଁବ, ଶାଶୁ ବି କହିଥିଲେ ତମେ ଯେମିତି, ତୁ ଯେମିତି ଚାହିଁବୁ ସେମିତି କରିବୁ। ତ ମୁଁ ଦୁଇ ଜଣଙ୍କ କଥା ବୁଝୁଥିଲି, ମାନେ ବାବାଙ୍କ କଥା ବି ବୁଝେ ପ୍ଲସ୍ ଶାଶୁଙ୍କ ଘର ବି ବୁଝେ। ତ କାହାର କିଛି ଅବଜେକ୍ସନ ନାହିଁ।
ତ ଏବେ ଘରେ କିଏ ଅଛନ୍ତି ମାଙ୍କ ପାଖରେ?
ମା ଆମର ଗାଁରେ, ଭଦ୍ରକ ମୋ ଘର, ଆମେ ଗାଁରେ ଘର କରିଛୁ। ମା ରହୁଛନ୍ତି, ମଝିରେ ଆସନ୍ତି ପୁଣି ଯାଆନ୍ତି, ମାନେ ମୋ ପାଖରେ ରହନ୍ତି ପୁଣି ଯାଆନ୍ତି ପୁଣି ଆସନ୍ତି, ଏମିତି ଆମେ ତାଙ୍କୁ ସବୁବେଳେ ବୁଲଉଛୁ ସବୁଆଡ଼େ। ଆଉ ଯେମିତି feel ଏକୁଟିଆ ନ ଫିଲ୍ କରନ୍ତୁ।
ଯେମିତି ସେ ଫିଲ୍ ନ କରିବେ, ଏକୁଟିଆ ନ ଫିଲ୍ କରିବେ। ଓକେ, ବହୁତ ହି କଷ୍ଟଦାୟକ ଯେ ଆଖି ସାମ୍ନାରେ ନିଜ ବାପା, ନିଜ ଭାଇ ଏମିତି ସମସ୍ତଙ୍କୁ ହରେଇ ଦେବା, ସେଇ କଷ୍ଟରେ ରହି ମଧ୍ୟ ଆପଣ ହସୁଛନ୍ତି, ଖୁସିରେ ଅଛନ୍ତି, ଆପଣଙ୍କ ପରିବାର କଥା ବୁଝୁଛନ୍ତି। ସବୁଠୁ ବଡ଼ ହେଲା, ସେ କଷ୍ଟରେ ବି ଆପଣ କେବେ ବି ନିଜ ମାଙ୍କୁ ଏକୁଟିଆ ହେବାକୁ ଦେଇନାହାନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି। ସେ କେମିତି ଫିଲ୍ ନ କରନ୍ତୁ ଯେ ତାଙ୍କର ପାଖରେ ଆଉ କେହି ନାହାନ୍ତି, ସେ ଏକା ହେଇଯାଇଛନ୍ତି। ଭଲ ପରିବାରଟି ପାଇଛନ୍ତି ଆପଣ, ସେଇଥିପାଇଁ ତ ଆପଣଙ୍କୁ ସପୋର୍ଟ ମିଳୁଛି ବୋଲି ଆଜି ଆପଣଙ୍କ ମାଙ୍କ କଥା ବୁଝିପାରୁଛନ୍ତି। ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଆପଣ ଯେ ପ୍ରକୃତରେ ଗୋଟେ ଦୁହିତା ଦୁଇ କୂଳକୁ ହିତା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆସ ଖୁସି।
ମୋ ଶାଢ଼ୀ ଲାଗିଯାଇଛି ଟିକେ, ଛାଡ଼ ଡୋରଟା।
ସାବାସ ଖୁସି, ସାବାସ। ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ତୁ ଆହୁରି ରାଗ, ଏତେ ରାଗ ଯେ କରଣଙ୍କ ସାଙ୍ଗରେ ଯେମିତି କେବେ ବି କଥା ହେବାକୁ ଚେଷ୍ଟା କରନି।
ଏ ଡୋର କେମିତି ପଡ଼ିଯାଇଛି, ଖୋଲୁନି। କଥା କ'ଣ ଆଲିଆ, ଆଜିକାଲି ତମେ ଏମିତି ଚାଲୁ ଚାଲୁ ଝୁଣ୍ଟି ପଡ଼ୁଛ? ଏତେ ବି ୱିକ୍ ହେବାଟା ଠିକ୍ ନୁହଁ। ୟା ପରେ ଯଦି କେବେ ବି ଏମିତି ହୁଏ ନା, ତାହେଲେ ମୋ ପାଖକୁ ଆସିବ। ବଢ଼ିଆ ସଲ୍ୟୁସନଟେ ଅଛି ମୋ ପାଖରେ।
ତମେ ଯେତେ ନାଟକ କରିବା କଥା କର ଖୁସି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମ ମନରେ ଏବେ ବି ମୋ ପାଇଁ ଭଲ ପାଇବା ସେତିକି ଅଛି ଯେତିକି ଆଗରୁ ଥିଲା। ନନା, ଟିକେ ଭୋଗ କରିଦେବେ।
ଏଇ ଭୋଗ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କୁ ଅର୍ପଣ କର। ଦୁଇ ଜଣ ଯାକ ହାତ ବଢ଼ାନ୍ତୁ। ତମେ କ'ଣ ସ୍ୱାମୀ ସ୍ତ୍ରୀ?
ଆଜ୍ଞା।
ହଁ ନନା, ଇଏ ମୋ ସ୍ତ୍ରୀ।
ତମେ ଦୁଇ ଜଣ ହାତ ଦେଖାଅ। ଓಂ ଭୂର୍ଭୁବସ୍ୱ ତଦ୍ଭର୍ଣ୍ଣ ଭର୍ଗ ଦେବସ୍ୟ ଧୀମହି ଧିୟୋ ଧ୍ୟେନ ପ୍ରଚୋଦୟାତ୍।
ପ୍ରଭୁ, ତମକୁ ଯାହା କିଛି ବି ମାଗିବାର ଥିଲା ମୁଁ ସବୁ ଏଇ କାଗଜରେ ଲେଖି ଅଲରେଡ଼ି ଜଣେଇ ସାରିଛି। ମୋର କେବଳ ସେଇ ଗୋଟିଏ ଜିନିଷ ଦରକାର ପ୍ରଭୁ, ଯେମିତି ବି ହେଲେ ମୋତେ ଖୁସିଙ୍କର ଭଲ ପାଇବା ଦରକାର। ମୁଁ ଖୁସିଙ୍କ ମୁହଁରେ ହସ ଦେଖିବାକୁ ଚାହେଁ ପ୍ରଭୁ।
ହସିବାକୁ ତ ମୁଁ ବହୁତ ଚାହିଁଥିଲି ଜଗା, କରନ୍ କିନ୍ତୁ ମୋ ଓଠର ହସ ଲିଭେଇଦେଲେ, ମୋ ପାଖରୁ ମୋ ଖୁସି ଛଡ଼େଇ ନେଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବେଳେବେଳେ ତ ମୋତେ ଲାଗୁଛି କରଣ ଠିକ୍, ସେ କେବେ ବି ମୋ ସହିତ କୌଣସି ଛଳନା କରିନାହାନ୍ତି।
ପୁଣି ବେଳେବେଳେ ଲାଗୁଛି କରଣ ତାଙ୍କର ବେପାରୀ ବୁଦ୍ଧିରେ ଜାଣି ଶୁଣିକି ମୋ ସହିତ ବହୁତ ବଡ଼ ସଉଦା କରିଛନ୍ତି। ମୋ ସ୍ୱାମୀଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କ ମନରେ ମୋ ପାଇଁ ଥିବା ସବୁ ଛଳ କପଟ ଦୂର ହେଇଯାଉ, ଆଉ ସେ କରଣ ମହାପାତ୍ରରୁ ପୁଣି ମୋ ପାଇଁ ଫେଣି ହେଇଯାଆନ୍ତୁ। ତାହେଲେ ଯାଇ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୋ ପ୍ରଭୁ।
ଖୁସିର ଖୁସିରେ ସବୁଦିନ ପାଇଁ ନିଆଁ ଲାଗିଯାଉ ପ୍ରଭୁ। କରଣ ମହାପାତ୍ର ଫେଣି ନ ହେଇ ସବୁଦିନ ପାଇଁ ସେଇ କରଣ ମହାପାତ୍ର ହେଇ ରହିଯାଆନ୍ତୁ।
ଆପଣମାନେ ମଥାରେ ସିନ୍ଦୁର ଲଗାନ୍ତୁ।
କରଣ।
ଆଲିଆ, ଗୋଟେ କାମ କରିବ, ଟିକେ ଭୋଗଟା ଧରିଥାଅ, ମୁଁ ଆସୁଛି। କୁହନ୍ତି କଳ୍ପବଟରେ ଡୋରି ବାନ୍ଧିଲେ ମଣିଷର ସବୁ ମାନସିକ ପୂର୍ଣ୍ଣ ହୁଏ। ମୁଁ ଖୁସିଙ୍କୁ ଖୁସି କରାଇବାକୁ ଚାହେଁ ପ୍ରଭୁ, ଖୁସିଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହେଁ। ମୁଁ ଚାହୁଁଛି ଏବେ ଖୁସିଙ୍କୁ ସେଇଆ ମିଳୁ ଯାହା ସେ ପାଇବାର ଯୋଗ୍ୟ।
ଆରେ ବାह, ମୁଁ ତ ଯାହା ଚାହୁଁଥିଲି ବହୁତ ସହଜରେ ମୋତେ ମିଳିଗଲା। ଖୁସିକୁ ଖୁସି କରାଇବା ପାଇଁ ତମେ ସତରେ କେତେ ପରିଶ୍ରମ କରୁଛ କରଣ, କିନ୍ତୁ ଅଫସୋସ ତମ ସାଙ୍ଗରେ ମୁଁ ଖୁସିକୁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
हाँ। मेरे कान्हा वैभव उठेंगे, ଲଢ଼େଇ କରିବେ। ଆହା, ବଢ଼ିଆ।
ମୋ ତଣ୍ଟି ଭଲ ହେଇଗଲା, ମୋ ତଣ୍ଟି ଭଲ ହେଇଗଲା, ମୋ ତଣ୍ଟି ଭଲ ହେଇଗଲା।
ଆରେ ରାଧିକା, ତୁ ମୋତେ ଏମିତି ଆଶ୍ଚର୍ଯ୍ୟ ଦେଖି କାହିଁକି ଅନେଇଛୁ? ଆରେ ଏ ଟିକେ ଆଗରୁ ତୁ ଯଶୋଦାକୁ ପଚାରୁଥିଲୁ ନା ସେ କାହ୍ନା ଆଉ ବୈଭବକୁ ଧନ ପୁଅ ବୋଲି କାହିଁକି କହୁଛି? ଶୁଣ, ମୁଁ କହୁଛି କାହିଁକି ନା।
କାହିଁକି ନା ଆଜି ଯାଏ ସତଟା ସେ ତମ ପାଖରେ ଲୁଚେଇ ରଖି ଆସିଛି। ତମେ ତାର ଝିଅ ନୁହଁ କି ସେ ତମ ମା ନୁହେଁ।
ମା ନୁହେଁ?
ହଁ, ସିଏ କାହ୍ନା ଆଉ ବୈଭବଙ୍କ ମା।
ମା କାହ୍ନା ଆଉ ଜିଜୁଙ୍କ ମା?
ହଁ, କାହ୍ନା ଆଉ ବୈଭବ ହେଉଛନ୍ତି ଯଶୋଦା ଦେବୀଙ୍କ ପ୍ରକୃତ ପୁଅ।
ପୁଣି ଆମ ମା କିଏ?
ତମ ମା? ତମ ମା ହେଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା ମା।
ଶୁଣ, ତୋ ମନରେ ବହୁତ ପ୍ରଶ୍ନ, ମୁଁ କ୍ଲିୟର କରିଦେଉଛି। ହସ୍ପିଟାଲରେ ତମେ ଦି ଜଣ ଯେତେବେଳେ ଜନ୍ମ ହେଲ, ତୁ ଆଉ ତୋ ଭଉଣୀ କାହା ପାଖରେ ଜନ୍ମ ହେଇଥିଲ? ଦୁର୍ଗା ପାଖରେ। କିନ୍ତୁ ସ୍ତୁତି ତମମାନଙ୍କର ସୋ କଲ୍ଡ MLA madam, ଯିଏ କି ଦୁନିଆରେ ଆଉ ନାହିଁ, ସିଏ କ'ଣ କରିଥିଲା ନା ତମ ଦି ଜଣଙ୍କୁ ଦୁର୍ଗା କୋଳରୁ ନେଇ ଯଶୋଦା କୋଳରେ ଶୁଆଇଦେଲା। ଆଉ ଯଶୋଦା କୋଳରେ ଯୋଉ ଦିଟା ପିଲା ଜନ୍ମ ହେଇଥିଲେ, ଏଇ ବୈଭବ ଆଉ କାହ୍ନା, ତାଙ୍କୁ ଆଣି ଦୁର୍ଗା କୋଳରେ ଶୁଆଇଦେଲା। ଏବେ ବୁଝିପାରିଲୁ ନା ଡିଅର?
ଦେବିକା ଆଉ ରାଧିକା, ତମେ ଦି ଜଣ ଏଇ ଘରର ନାତୁଣୀ ବୋହୂ ନୁହଁ। ତମେ ଦି ଜଣ ଏ ଘରର ନାତୁଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହିବି ତ ମୁଁ ତୋର ଏ ଚାଲାକିକୁ କେବେ ବି ଧରି ପାରିନଥାନ୍ତି। ମୁଁ ତ ସେତେବେଳେ ଜାଣିଲି ଯେତେବେଳେ ମୁଁ କିଚେନକୁ ଗଲି ଆଉ ସେଠି କିଛି ଖାଇବାର ପାର୍ସଲ ଦେଖିଲି ଯୋଉଟାକି ବାହାରୁ ଅର୍ଡ଼ର ହେଇଥିଲା। ଖାଲି ସେତିକି, ତୁ ତୋର ଏଇ ଯୋଉ ସମୁଦୁଣୀ ଯିଏ ଆମ ଘରର ଗେଷ୍ଟ, ତା ସହିତ ମିଶିକି MP ସାର୍ଙ୍କ ଖାଇବା ମୋ ଖାଇବାରେ ସେଇ ନିଦ ଟ୍ୟାବଲେଟ୍ ମିଶେଇବା, ସେଟା ବି ମୁଁ ଦେଖିଦେଇଥିଲି। ତୋ ଗେମ୍ ଓଭର, ଏବେ ଆମ ଗେମ୍ ଷ୍ଟାର୍ଟ। ଯେତେବେଳେ ଆମେ ପ୍ରେୟାର କରୁନଥିଲୁ ଖାଇବା ପୂର୍ବରୁ, ସେତିକି ବେଳେ ମୁଁ ମୋ ଗେମ୍ ଷ୍ଟାର୍ଟ କରିଦେଲି। ଆମ ଦି ଜଣଙ୍କ ଖାଇବାକୁ କାହ୍ନା ଓ ବୈଭବ ଖାଇବା ସହିତ ଏକ୍ସଚେଞ୍ଜ କରିଦେଲି। ଓମ୍ ସହନା ଭବତୁ।
सहना भवतु।
सहनौ भुनाक्तु। मा विद्विषां वहै।
भवन्तु सुखिनः।
सर्वे सन्तु निरामया दुःखभाग् भवेत्। ॐ शान्तिः शान्तिः शान्तिः।
ଅବସ୍ଥା ଦେଖ। ଆମ ଜାଗାରେ ଥରେ ସୋକଲ୍ଡ ପୁଅମାନେ ବେହୋସ ହେଇ ପଡ଼ିଛନ୍ତି। ମୁଁ ଏ କଥା ଏମ୍ପି ସାର୍ଙ୍କୁ ବହୁତ ଆଗରୁ ଜଣେଇ ଦେଇଥିଲି। ଖାଇବା ପରେ ପରେ ଏମ୍ପି ସାର୍ ତାଙ୍କ ନାଟକ ଆରମ୍ଭ କରିଦେଲେ, ଆଉ ତାପରେ ପରେ ମୁଁ ବି ମୋ ନାଟକ ଆରମ୍ଭ କରିଦେଲି। ତୁ ଭାବିଥିବୁ ଆମେ ସତକୁ ସତ ତୋର ସେ ନିଦ ଟ୍ୟାବଲେଟ୍ ମିଶା ଖାଇବା ଖାଇକି ଆମେ ତ ବେହୋସ ହେଇଯାଇଥିବୁ, ହେଲେ ଆମେ ତ ବେହୋସ ହେଲୁନି। ବେହୋସ ତ ତୋ ପୁଅ ବେହୋସ ହେଇଗଲେ।
ତୋ ଖେଳ ଶେଷ ହେଇ ସାରିଛି ଦୁର୍ଗା, ଏବେ ମୋ ଖେଳ ଷ୍ଟାର୍ଟ। ଆନନ୍ଦ, ଏମାନଙ୍କୁ ସମସ୍ତଙ୍କୁ ନେଇ ଅଲଗା ଅଲଗା ରୁମରେ ବନ୍ଦ କରିଦେ। ଆନନ୍ଦ, ନେଇଯା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅମ୍ବର ଏ ଘରର ବଡ଼ ପୁଅ, ସବୁ ବିଜନେସ୍ ଏ ଘର ତାର। ନୀଲ ହାତରେ କିଛି ବି ନାହିଁ ସାଧନା। ସାନ ଭାଇ ହେଲେ ବି ତା କମ୍ପାନୀରେ କାମ କରୁଥିବା ଅନ୍ୟ ଏମ୍ପ୍ଲୟି ମାନଙ୍କ ସହିତ ସେ ସମାନ। ତୁ ମା ହବୁ ସାଧନା, ତୁ କ'ଣ ଚାହୁଁଛୁ ତୋ ପିଲା ବି ଫ୍ୟୁଚରରେ ନୀଲ ଭଳି ହଉ, ତାର କୌଣସିଥିରେ କିଛି ବି ଅଧିକାର ନ ରହୁ? ତୁ ଏ କ'ଣ ସବୁ ସହିପାରିବୁ ସାଧନା? କହ ମତେ।
ବାह, ବହୁତ ବଢିଆ ଶାଶୁମା। ଭାଇ ଭାଇ ଆଉ ଭଉଣୀ ଭଉଣୀ ଭିତରେ କେମିତି ଫାଟ ସୃଷ୍ଟି କରିବାକୁ ହବ ଏ କଥା ଆପଣଙ୍କୁ ବେଶ ଭଲ ଭାବେ ଜଣା। ଓ ତାହେଲେ ଆପଣ ମତେ ମୋ ବଡ ଭଉଣୀଠୁ ଅଲଗା କରିବାର ପ୍ଲାନ୍ ଚଲେଇଛନ୍ତି, ମାମୁଁ ଶକୁନିର ପ୍ଲାନ୍।
ନା ଧାରା, ସେମିତି କିଛି ବି କଥା ନୁହେଁ।
ତୁ ଚୁପ୍ କର ଅପା। ଏ ମ୍ୟାଡାମଙ୍କ ସହିତ ମୁଁ କଥା ହଉଛି।
ସାଧନା, ଦେଖିଲୁ, ତତେ କିଛି କହିବାର ଅଧିକାର ବି ଦେଲାନି, ତୋ ପାଟି ଚୁପ୍ କରିଦେଲା। ସାଧନା, ତୁ ଧାରାର ବଡ଼ ଭଉଣୀ, ତଥାପି ଦେଖ ଧାରା ତୋ ସହିତ କେମିତି କଥାବାର୍ତ୍ତା କରୁଛି।
ମା।
ଓ ହଁ, ବୁଝିଲି, ଏ ଘରେ ଧାରା ତୋର ବଡ଼ ଯା ନା, ଆଟିଟ୍ୟୁଡ ତ ଦେଖେଇବ ନା କଣ ଧାରା?
ଅପା, ତୁ ମତେ ଭଲ କି ଜାଣିଛୁ, ସେମିତି କିଛି ବି ନୁହଁ ଯାହା ସିଏ କହୁଛନ୍ତି।
ଯଦି ସେମିତି ନୁହେଁ ତାହେଲେ ତତେ ତୋର ବଡ଼ ଅପା ମାନେ ସାଧନା ଠାରୁ ଭୁଲ ମାଗିବାକୁ ପଡ଼ିବ। ଛି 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 ସାଧନା, ତୁ ଦେଖିଲୁ ତ କେତେ ଅଭଦ୍ର ପରି ତତେ ବିହେଭ୍ କଲା। ଶାଶୁଙ୍କୁ ତ କେମିତି ବିହେଭ୍ କରାଯାଏ ସେ କଥା ସେ ଜାଣିନି, ବଟ୍ it's okay, ସେ ତ ମତେ ଶତ୍ରୁ ବୋଲି ଭାବୁଛି। ମତେ ଯେମିତି ବିହେଭ୍ କଲେ ବି ମୁଁ ଆଡଜଷ୍ଟ କରିଦେବି, ହେଲେ ନୋ ସାଧନା, ତୋ ସହିତ ଏମିତି ବିହେଭ୍ କରିବାଟା କାହିଁ ମତେ ଜମାରୁ ବି ଭଲ ଲାଗିଲାନି। ତୁ ସାଧନାକୁ ବଡ଼ ଭଉଣୀ ତୋର ନ ଭାବ, ତାକୁ ସାନ ଯା ହିସାବରେ ଟିକେ ତ ମର୍ଯ୍ୟାଦା ଦେ।
ଅପା, ଅପା, ତୁ ମୋ କଥା ମାନ, ୟାଙ୍କ କଥା ଉପରେ ତୁ ଜମା ବି ଧ୍ୟାନ ଦେନି।
ସାଧନା, ତୁ ମୋ କଥା ମାନ। ଏ ଧାରା କଥା ଶୁଣି ଆଜି ତୁ ଯଦି ଚୁପ୍ ରହିଯିବୁ ତାହେଲେ ସେ ସବୁଦିନ ପାଇଁ ତତେ ଚୁପ୍ ହେବା ପାଇଁ ବାଧ୍ୟ କରିଦେବ। ହଁ ସାଧନା, ୟେସ୍, ତତେ ଚୁପ୍।
ଚୁପ୍! ଆପଣମାନେ ପ୍ଲିଜ ଚୁପ୍ ହେଇଯାଆନ୍ତୁ। ମା, ନା ମୁଁ ଆପଣଙ୍କ କଥା, ନା ମୁଁ ଧାରା କଥା, ମୁଁ କାହା କଥା ବି ଶୁଣିବାକୁ ଚାହେଁ ନା। ମୁଁ ବାସ୍ ଏତିକି ଚାହେଁ କି ଆମ ଘରେ ସବୁବେଳେ ସୁଖ ଆଉ ଶାନ୍ତି ରହୁ। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆମ ଘରକୁ ଘର ହେଇକି ରହିବାକୁ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅନ୍ତୁ। ମାନେ ଦିଅନ୍ତୁ, ମୁଁ ଆପଣଙ୍କ ସାର୍ଟରେ ବଟନ ଲଗେଇଦେବି।
ଥାଉ, ଦରକାର ନାହିଁ, ମୁଁ ସାର୍ଟ ଚେଞ୍ଜ କରିଦେବି।
ଓ ହ୍ୟାଲୋ।
ଆରେ ଇଏ କ'ଣ କରୁଛ?
ମୁଁ କହିଲି ନା, ମୁଁ ଆପଣଙ୍କ ସାର୍ଟରେ ବଟନ ଲଗେଇ ଦଉଛି। ମୁଁ କେବଳ ଆପଣଙ୍କ ସାର୍ଟରେ ବଟନ ଲଗେଇବି, ଆପଣଙ୍କ ସହିତ ରୋମାନ୍ସ କରିବିନି କି ଆପଣଙ୍କ ସହିତ ରୋମାନ୍ସ କରିବାରେ ମୋର କିଛି ଇଣ୍ଟରେଷ୍ଟ ବି ନାହିଁ। ଦିଅନ୍ତୁ, ଦିଅନ୍ତୁ। ଓଫୋ, ଏତେ ହଲୁଛନ୍ତି କ'ଣ ପାଇଁ? ସିଧା ହେଇକି ଛିଡ଼ା ହେଇପାରୁନାହାନ୍ତି? ସିଧା ହେଇକି ଛିଡ଼ା ହୁଅନ୍ତୁ, ନହେଲେ।
ନୋ, ହ୍ୟାଲୋ, ତମେ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବନି।
ଓ ହ୍ୟାଲୋ, ଆପଣ ବୋଧେ ଧାରା ଦାସକୁ ଜାଣିନାହାନ୍ତି। ଏ ରାଉଡି ବେବି ଚାହିଁଲେ ଆପଣଙ୍କ ସହିତ କ'ଣ କ'ଣ କରିପାରିବ। ଠିକରେ ଛିଡ଼ା ହୁଅନ୍ତୁ, ନହେଲେ ଏମିତି ଜାଗାରେ ଫୋଡ଼ିଦେବି ଯେ। ଛିଡ଼ା ହୁଅନ୍ତୁ ଚୁପଚାପ। ସମସ୍ତେ ଏଠି ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, ହେଲେ ଧାରା କାହାକୁ ଡରେନି। ହଁ।
ଗଡ୍, ଧାରା, ତମେ ଇଏ କ'ଣ କରୁଛ?
ଲିସନ୍ ମିଷ୍ଟର ଅମ୍ବର ସିଂଦେଓ, ଏ ଧାରା ସିଂଦେଓର ଯଦି ରୋମାନ୍ସ କରିବା ପାଇଁ ମୁଡ୍ ନାହିଁ ନା, ତାହେଲେ ତା ବିନା ପରମିଶନରେ ତା ସ୍ୱାମୀ ବି ତା ସହିତ ରୋମାନ୍ସ କରିପାରିବେନି, ବୁଝିଲେ?
ବଟ୍ ମୁଁ ତ ରୋମାନ୍ସ କରୁନଥିଲି।
ଆହା, ନାଇଁ ଆଜ୍ଞା, ଆପଣ ମତେ ଡିଷ୍ଟର୍ବ କରୁଥିଲେ। ଏମିତି ମତେ ଦେଖିକି ମୋ ଭିତରେ ଆପଣ ପୁରା ହଜି ଯାଇଥିଲେ।
ନା, ମାନେ ସେମିତି କିଛି ନାହିଁ।
ହଁ, ଆପଣ ମତେ ରୋମାଣ୍ଟିକାଲି ଦେଖୁଥିଲେ।
ଆରେ ନା ନା ନା।
ହଁ ହଁ ହଁ।
ଶୁଣ, ତମ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଓହୋ, ଯେମିତି ମୋ ପାଖରେ ତ ସମୟ ଗଦା ଗଦା ପୁରା ଅଛି ନାଇଁ?
ଏ you.
What you? What you? ହଁ, what you?
ଶୁଣ, ଛାଡ଼, ତମକୁ ତ ପାରି ହବନି।
ଓ ହ୍ୟାଲୋ, ଏ ରାଗ ନା ଯାଇକି ଆଉ କାହାକୁ ଦେଖେଇବ, ଏ ରାଉଡି ବେବିକୁ ନୁହଁ। ଆହା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ମାର ସୁନା ଝିଅ ନୁହଁ, ସୁନା ଝିଅ ନୁହଁ ମୁଁ। କାହିଁକି ନା ତା ମନରେ ମୁଁ ଆଜି ବହୁତ କଷ୍ଟ ଦେଇଛି, ମନକୁ ତାର ଭାଙ୍ଗି ଦେଇଛି। ବହୁତ ଖରାପ ମୁଁ, ବହୁତ ଖରାପ। ହଁ, ଦୁନିଆର ସବୁଠୁ ଖରାପ ଝିଅ ମୁଁ। ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହବା ପାଇଁ ମୁଁ ମୋ ମାର ସୁନା ଝିଅକୁ ନିଜ ହାତରେ ମାରିଦେଲି, ମାରିଦେଲି ମୁଁ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି ପ୍ଲିଜ, ସେମିତି କୁହନି ପ୍ଲିଜ।
କିନ୍ତୁ ବିଷ୍ଣୁ, ତାର ସେ ସ୍ୱପ୍ନକୁ କିଏ ଭାଙ୍ଗିଲା ବିଷ୍ଣୁ? ହଁ, କିଏ ଭାଙ୍ଗିଲା? ତମେ ନା? ହଁ, ତମେ।
ନାଇଁ ପ୍ରିୟା, ନାଇଁ, ତମେ ମତେ ଭୁଲ
ଥାଉ, ତମର ମତେ ଆଉ କିଛି ବି ଶୁଣେଇବା ଦରକାର ନାହିଁ କି ତମ ସାହାରା ବି ମତେ ଆଉ ଦରକାର ନାହିଁ। ତମକୁ ତମ ପ୍ରିୟତମ ମିଳିଗଲା ନା? ହଁ, ଏଣିକି ତମେ ତମ ଖୁସିକୁ ନେଇ ରୁହ, ମୋ କଥା ଭାବିବା ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ ପ୍ରିୟା, ନାଇଁ ପ୍ରିୟା, ମୋ କଥା ଶୁଣ ପ୍ରିୟା, ମୋ କଥା ଶୁଣ, ଶୁଣ ମୋ କଥା ଶୁଣ ପ୍ରିୟା। ନାଇଁ ପ୍ରିୟା, ନାଇଁ ପ୍ରିୟା, ମୁଁ ସେମିତି କେବେ ବି ଚାହିଁନଥିଲି, ଏମିତି କେବେ ବି ଚାହିଁନଥିଲି କି ଏମିତି ହଉ ବୋଲି। ପ୍ରିୟା, ମୋ କଥା ଶୁଣ। I'm sorry, I'm sorry Priya, ମୁଁ ଏମିତି କେବେ ବି ଚାହିଁନଥିଲି, କେବେ ବି ଚାହିଁ। ସରି, ସରି। ମୁଁ ଜାଣି ଶୁଣି ସେମିତି କିଛି ବି କରିନଥିଲି।
ଆପଣ ମତେ ଡାକିଲେ ଶାଶୁମା?
ହଁ, ଏ କଥା କହିବା ପାଇଁ ଡାକିଛି ଯେ ତୁ ଯୋଉ ଡିସିସନ ନେଇଛୁ ମୁଁ ସେଥିରେ ବହୁତ ଖୁସି। ତୁ ଯେତେବେଳେ ମୋ ଗୁଣ୍ଡା ପୁଅ ଆଉ ଏ ଡନ୍ ଶାଶୁକୁ ଆକ୍ସେପ୍ଟ କରି ନେଇଛୁ, ମୁଁ ବି ତତେ କହିବି ଏ ଘର ପାଇଁ ତୋର କ'ଣ କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ? କି କର୍ତ୍ତବ୍ୟ? ଆପଣ ମୋଠୁ କ'ଣ ଚାହାନ୍ତି?
ଉତ୍ତରାଧିକାରୀ। ଏ ଘରକୁ ତୁ ଉତ୍ତରାଧିକାରୀ ଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମା ହବ, ସେ ବି ବିଷ୍ଣୁଙ୍କ ପିଲା ନା? ୟାର ଅର୍ଥ ଆପଣ ଜାଣିଛନ୍ତି? ସେମାନେ ପ୍ରିୟା ଓ ବିଷ୍ଣୁ।
ଚୁପ୍ ରହ, କିଛି ବି କହିବୁନୁ ତୁ। ମୁଁ ମୋ ବୋହୂ ସହିତ କଥା ହଉଛି, ସିଧା କଥା। ଇଏ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ସେଥିପାଇଁ ଏ ଘରକୁ ଉତ୍ତରାଧିକାରୀ ବି ପ୍ରିୟା ହିଁ ଦବ। ଏମିତିରେ ବି ତାର ତ ଆଉ ପଢ଼ାପଢ଼ି କି ଅନ୍ୟ କିଛି ବି କାମ ନାହିଁ, ସେଥିପାଇଁ ଏଣିକି ସେ କେବଳ ବୋହୂର କର୍ତ୍ତବ୍ୟ ହିଁ ନିଭେଇବ। କହ ପ୍ରିୟା, ତୋ ଜବାବଟା କ'ଣ?
ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କଣ ସତ?
ହଁ ମା, ସତ।
ମା, ମୋ କଥା ଶୁଣ ମା। ପଲ୍ଲବୀ, ଦେଖ
ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟେ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ।
ମା, ମା, ଇଏ କଣ? ମା, ଚାଲ ବାହାର ଚାଲ। ମା, ମା, ଆପଣ ଠିକ ଅଛନ୍ତି ତ? ମା,
କିଛି କହୁନୁ କଣ ପାଇଁ ପ୍ରିୟା? ତୁ କଣ ଚାହୁଁନୁ ଏ ଖାନଦାନକୁ ତା ଭବିଷ୍ୟତର ଉତ୍ତରାଧିକାରୀ ମିଳୁ ବୋଲି? ମୋ ପ୍ରଶ୍ନର ଉତ୍ତର ଦେ ପ୍ରିୟା।
ଏ ପ୍ରଶ୍ନର ଉତ୍ତର ମୁଁ ଏମିତି ନୁହଁ, ପରେ ସମସ୍ତଙ୍କ ସାମ୍ନାରେ ଦେବି।
ଠିକ ଅଛି, ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ସାମ୍ନାରେ ତାହେଲେ ତୋ ଉତ୍ତରଟା କଣ ତୁ କହିଦବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କଣ ଭାବୁଛ? ତମେ କଣ କରୁଥିଲ ମୁଁ କିଛି ବି ଜାଣିନି? ତମେ କଣ କରୁଥିଲ ମୁଁ ସବୁ ଜାଣିଛି ମିଲନ। ଛି, ଏତେ ଖରାପ ତମେ କେମିତି ହେଇପାରିଲ? ମୁଁ ଯଦି ଏଜେଙ୍କୁ ଏସବୁ କଥା କହିବି ତାହେଲେ ତମ ସିଚୁଏସନ କଣ ହବ ଟିକେ ଭାବି ପାରୁଛ ତ?
ଏଜେଙ୍କୁ? ନାଇଁ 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 ନାଇଁ, ତମେ ଏଜେଙ୍କୁ କିଛି କହିବନି ପ୍ଲିଜ। ମାନେ ମ୍ୟାଡ଼ାମ, ତମେ ଏଜେଙ୍କୁ କିଛି ବି କହିବନି। ଏଜେ ଯଦି ଶୁଣିବେ ସେ ମତେ ଜୀବନ ମାରିଦେବେ। ଡର ଲାଗୁଛି ମତେ, ଡର ଲାଗୁଛି ମତେ, ଡର ଲାଗୁଛି ମତେ, ଡର ଲାଗୁଛି। ମାନିନୀ ମ୍ୟାଡ଼ାମ, ତମେ କାହାକୁ କହିବ? ଏଜେଙ୍କୁ? ଦେନ୍ କୁହ। ମାନିନୀ ମ୍ୟାଡ଼ାମ, ତମେ ଗୋଟେ କାମ କର, ତମେ ଏକୁଟିଆ କାହିଁ କହିବ? ତମେ ଘର ଲୋକ ସମସ୍ତଙ୍କୁ ଡାକ, ମାଇକ୍ ବଜେଇକି କୁହ। ହଁ ହଁ, ମାଇକ୍ ବଜେଇକି। ହେଲେ ତମ କଥାକୁ କେହି ବି ବିଶ୍ୱାସ କରିବେନି ମାନିନୀ ମ୍ୟାଡ଼ାମ। କାହିଁକି ନା ସବୁ କିଛି ଜାଣିକି ବି ମୁଁ ମୋ ଖେଳ ଖେଳୁଛି। ଆଚ୍ଛା, ତମେ କାହାକୁ କହିବ ତ? ତମେ ହଁ କାହାକୁ କହିବ, କାହାକୁ କହିବ, କାହାକୁ କହିବ? ଓ ହଁ, ଏଜେ, ଏଜେଙ୍କୁ କହିବ ନା? ଆଚ୍ଛା, ଏ ଯେ ତମ ହଜବେଣ୍ଡ ନା? ଆହା ହା ହା, ତାହେଲେ ତମେ ତ ତାଙ୍କୁ ଆଗେ ନିହାତି କହିବା ଦରକାର, ତା ନହେଲେ ଏଜେଙ୍କର ମନ ଦୁଃଖ ହବନି। ଆଉ ଗୋଟେ କାମ କର, ତମେ କାହିଁ କେତେ କଷ୍ଟ କରିବ, ମୁଁ ଡାକି ଦଉଛି। ୟେସ୍, ଏଜେ ଏଜେ ଏଜେ, ଡାକିବି ଡାକିବି ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଚାହୁଁଛ ନା ମୁଁ ତମ ଭଉଣୀ ମାନେ ସିଦ୍ଧିକୁ ଭୁଲିଯାଏ? ଓକେ, ମୁଁ ସିଦ୍ଧିକୁ ଭୁଲିଯିବି। ଡନ୍। କେମିତି ଶୁଣ, ଯଦି ତମେ ମୋର ହେଇଯାଅ ତାହେଲେ ତମେ ମୋ ଅଫରରେ ମାନିଯାଅ, ଦେଖିବ ସବୁ କିଛି ଠିକ ହେଇଯିବ। ମାନିନି, ଅଫରଟା କେମିତି ଲାଗିଲା କୁହ?
ମିଲନ, ଯଦି ଏ ଗରମ କ୍ଷୀର ମୁଁ ତମ ମୁହଁକୁ ଛାଟି ଦିଏ ତାହେଲେ କେମିତି ଲାଗିବ କୁହ? କେମିତି ଲାଗିବ? ଖବରଦାର, ଯଦି ଆଉ କେବେ ବି ଏମିତି ବାଜେ କଥାବାର୍ତ୍ତା ନେକ୍ସଟ ଟାଇମ୍ କରିଛ ଦେନ୍
ମୁଁ ଜାଣିଛି ମୋ ଅଫର ତମକୁ ପସନ୍ଦ ହେଇଛି, ସିରିୟସଲି, ବଟ୍ ତମେ ଡରୁଛ, ରାଇଟ୍? ଓକେ ଓକେ ଓକେ, ତମେ ଭାବିବା ପାଇଁ ଟାଇମ୍ ନିଅ, ଆଉ ଭାବିବା ପାଇଁ କୌଣସି ଲିମିଟେଡ୍ ଟାଇମ୍ ନାହିଁ। Okay, best of luck.
ଏ ଯେ କ୍ଷୀର।
ସେଇଠି ରଖିଦିଅ।
ସରନ୍ତି ବାଟ ମୋ ପାଦ ଚଲା ବାଟ ତତେ ମୁଁ ଟପି ପାରେ ନ ଯାଇ, ତୁ ନଦୀର ସେ କୂଳ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମାନିନି, ମତେ ଦେଖ, ଚାହଁ, ତମେ ଖାଇଛ? ତଳକୁ ନୁହେଁ, ମତେ ଦେଖ ଆଉ କଥା କୁହ। ଦେଖ, ମୁଁ ଜାଣିଛି ଏବେ ଆମ ଘରେ ଯାହା କିଛି ବି ଚାଲିଛି ସେ ସବୁକୁ ତମେ ଠିକ୍ କରିବା ପାଇଁ ଚାହୁଁଛ, ଆଉ ଏସବୁ ଘଟଣା ନ ଘଟୁ ବୋଲି ତମେ ଯଦି ଚାହୁଁଛ ତାହେଲେ ତମକୁ ମୋର ତିନିଟି କଥା ଶୁଣିବା ପାଇଁ ପଡ଼ିବ। ତମେ ଯାହା କିଛି ବି ତମ ଆଖିରେ ଦେଖୁଛ ତାକୁ ସବୁବେଳେ ସତ ବୋଲି ମାନି ନେବାଟା ଭୁଲ। Number 2, first search then research. ଆଗ ଗୋଟେ କଥାକୁ ଭଲ କରି ବୁଝିନିଅ, ଦେନ୍ ତା ଉପରେ କାମ କର। ବ୍ୟସ୍ତ ହେବା ଦରକାର ନାହିଁ, ବୁଝିଲ? ଆଣ୍ଡ ଲାଷ୍ଟ ନମ୍ବର 3, ଗୋଟେ ଲୋକ ଅନ୍ୟମାନଙ୍କୁ ଥରେ ଧୋକା ଦେଇପାରେ, ମେ ବି ଦୁଇଥର ଧୋକା ଦେଇପାରେ, ବଟ୍ ସବୁବେଳେ ନୁହେଁ। ସତ ନିଶ୍ଚିତ ବାହାରକୁ ଆସିବ, ବାସ୍ ତା ପାଇଁ ସମୟ ଦରକାର ହୁଏ। ସୋ ଯେତେ ପର୍ଯ୍ୟନ୍ତ ସମୟ ନ ଆସିଛି ଧୈର୍ଯ୍ୟର ସାଙ୍ଗରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ବୁଝିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।